ଗାଡ଼ି କ'ଣ ପାଇଁ ରଖିଲୁ?
ଆମେ କହିଥିଲୁ ନା ଆମକୁ ଛାଡ଼ିଦେବା ପାଇଁ, ତମେ ଆମ କଥା ଶୁଣିଲନି ନା? ଦେଖିଲ ତ ପ୍ୟାଟ ଅଙ୍କଲ, ଆମକୁ ବଞ୍ଚେଇତେ ଭଗବାନ କୃଷ୍ଣ ଆସିଲେ।
ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାନ୍ତି, ଯେଉଁ ବଂଶୀରେ ଥାଏ ପ୍ରେମର ସ୍ୱର, କାହିଁକି ନା ସିଏ ହେଉଛନ୍ତି ପ୍ରେମର ଠାକୁର। ପାପୀ ଆଉ ପାପକୁ ବିନାଶ କରିବା ପାଇଁ କିନ୍ତୁ ଦରକାର ପଡ଼ିଲେ ସିଏ ହାତରେ ଥିବା ବଂଶୀ ଜାଗାରେ ସୁଦର୍ଶନ ଚକ୍ର ବି ଧରିଥାନ୍ତି।
ଟିଚର ମ୍ୟାଡ଼ାମ, ତମେ ତ ଆଜି ସତକୁ ସତ ଭଗବାନ କୃଷ୍ଣ ବନିକି ଆସିଛ।
ତମ ଶତ୍ରୁତା ମୋ ସହିତ ଦେବରାଜ ମାନସିଂ, ତମେ ସେ ରାଗ ଏ ପିଲାଙ୍କ ଉପରେ କାହିଁକି ସୁଝେଇଲ? ଛାଡ଼ିବିନି, ଜେଲ୍ ପଠେଇବି ମୁଁ ତୁମକୁ, ଯେମିତି ବି ହଉ ଜେଲ୍ ପଠେଇବି।
ଦେବରାଜ ବାବୁ, ଅଂଶୁ ବଂଶୁ କାହାନ୍ତି?
ମାନେ?
ଆରେ, ମୁଁ ସେମାନଙ୍କୁ ବଞ୍ଚେଇକି ନେଇକି ଘରକୁ ଗଲେ ତାହେଲେ ନା ବିଷ୍ଣୁ ମୋଠୁ ଇମ୍ପ୍ରେସ୍ ହେବେ।
ବହୁତ ଡେରି କରିଦେଲ ତମେ। ନିଅ, ସେ ଦି ଜଣଙ୍କୁ ନେଇକି ଚାଲିଗଲା।
ମାନେ?
ଆଚ୍ଛା ଠିକ୍ ଅଛି, ମୁଁ ଏବେ ପୁଲିସ ଷ୍ଟେସନ ଯାଉଛି। ଅଂଶୁ ବଂଶର ଯିଏ ବି କ୍ଷତି କରିବା ପାଇଁ ଚେଷ୍ଟା କରିଛି, ଆପଣ ଥିବା ଯାଏଁ ମୋ ଅଂଶୁ ବଂଶର କେହି ବି କିଛି କରିପାରିବେନି। ସେଥିପାଇଁ ରିଏଲି thank you.
ବିଷ୍ଣୁ, ଯଦି ପିଲାମାନେ ଆଜି ସେଫଲି ଘରକୁ ଫେରିଛନ୍ତି ତାହେଲେ କେବଳ ସୁସ୍ମିତାଙ୍କ ପାଇଁ। ଯାହା ବି କରିଛନ୍ତି ସେ ହିଁ ସବୁ କରିଛନ୍ତି। ତେଣୁ ପିଲାମାନେ ନିରାପଦରେ ଘରକୁ ଫେରିବାର ସବୁଯାକ କ୍ରେଡିଟ୍ ସୁସ୍ମିତାଙ୍କୁ ଯାଉଛି।
ପ୍ରିୟା, ତମେ ଇଏ କ'ଣ କଲ? ବିଷ୍ଣୁଙ୍କୁ ମିଛ କାହିଁ କହିଲ?
କାହିଁକି ନା ବିଷ୍ଣୁଙ୍କ ମନକୁ ଜିତିବାର ଏଇଟା ତମ ପାଖରେ ଗୋଟାଏ ବାଟ ସୁସ୍ମିତା। ତାଙ୍କୁ ଲାଗିବା ଦରକାର ଯେ ତମେ ଅଂଶୁ ବଂଶୁଙ୍କୁ ବହୁତ ଭଲ ପାଉଛ, ତାଙ୍କ ପାଇଁ ତମେ କିଛି ବି କରିପାର, ଆଉ ଦରକାର ପଡ଼ିଲେ ଜୀବନକୁ ବି ବାଜି ଲଗେଇ ଦେଇପାର।
ହଁ ରାଜେଶ୍ୱରୀ, କୁହ। ଆଉ ତମ ପରୀକ୍ଷା କେବେ ସରୁଛି? ଏ ରାଜେଶ୍ୱରୀ, କଥାରେ ଅଛି ଛତୁ ଫୁଟା କାଠ, ନିଶ ଉଠା ପାଠ। ହୟୋ, ଏ ବୁଢ଼ୀ କାଳରେ ତମେ ପାଠ ପଢ଼ିକି କ'ଣଟା କରିବ? କ'ଣ ମୋ ଅନ୍ଧାର ଘରକୁ ଆଲୁଅ କରିବ?
କାଇଁ ଗୋଟେ ବକର ବକର ହଉଛ କହିଲ? ଆଉ ଗୋଟେ ଦିନ ପରେ ମୁଁ ପହଞ୍ଚୁଛି। ଛାଡ଼ ଛାଡ଼, ସେ ପାଠ ବିଷୟରେ ମତେ କିଛି କୁହନି। ତମ ଭଳିଆ ମୂର୍ଖ ଲୋକ ପାଠର ମୂଲ୍ୟ କଣ ବୁଝିବ ଯେ? ଛାଡ଼ ଛାଡ଼, ତମେ ମତେ ଆଗେ କୁହ, ଏପର୍ଯ୍ୟନ୍ତ ଘରେ କଣ କରୁଛ? କଣ ଦୋକାନ ଆଡେ ଯିବନି କି?
ନାଇଁ, ଆଜି ମୁଁ କୁଆଡ଼େ ଯିବିନି, ଆଜି ଘରେ ରହିବି। କାହିଁକି ନା ଆଜି ଖେଲା হবে, ଖେଲା।
କଣ ଖେଲା ହବ ଖେଲା ହବ ଯେ କହୁଛ, ମୁଁ କିଛି ବୁଝିପାରୁନି।
ହୟୋ, ତମେ ପରା ଏବେ କହୁଥିଲ ପାଠ ପଢ଼ିକି ପଣ୍ଡିତ ହେଇଗଲଣି, ଏଇ ଛୋଟିଆ କଥାଟା ବୁଝିପାରୁନ? ଖେଲା হবে, ଆରେ ମାନେ ଖେଳ ହବ, ଖେଳ। ରାଜେଶ୍ୱରୀ, ଟିକିଏ ସମୟ ପରେ ଆମ ଘରର କଲିଂ ବେଲ୍ ବାଜିବ, ତାପରେ ପୋଲିସ ମାମୁଁ ଆସିବେ, ଆମର କିଛି ଆପଣାର ଲୋକମାନେ ଆସିବେ, ଅତି ଆପଣାର ଲୋକମାନେ ଆସିବେ। ରାଜେଶ୍ୱରୀ, ତମକୁ ଶୁଣାଗଲା ନା ନାହିଁ କଲିଂ ବେଲ୍ ବାଜିଲା?
ହଁ ହଁ, ମତେ ଶୁଭିଲା। ଆରେ ତମେ କଣ ଯାଦୁ ଫାଦୁ ଶିଖିଗଲଣି ନା କଣ?
ରାଜେଶ୍ୱରୀ, ସେ ସବୁ କଥା ଛାଡ଼, ତମେ ଏବେ ଫୋନ୍ ରଖ। ଏବେ ପୋଲିସ ମାମୁଁ ମାନେ ଆସିବେ, ତାଙ୍କୁ ପୁଣି ମୋତେ ଆପ୍ୟାୟିତ କରିବାକୁ ପଡ଼ିବ। ତାପରେ ବି ଆମର ଅତି ଆପଣାର ଲୋକମାନଙ୍କ ଜରିଆରେ ପୋଲିସ ମାମୁଁମାନଙ୍କୁ ଅସମ୍ମାନିତ କରି ଘରୁ ବାହାର କରିବାକୁ ପଡ଼ିବ।
କଣ ତମେ କହୁଛ ଯେ ମୁଁ ତ କିଛି ବି ବୁଝିପାରୁନି। କଣ କହୁଛ ତମେ?
ତମେ କିଛି ବୁଝିବା ଦରକାର ନାହିଁ, ଏବେ ଫୋନ୍ ରଖ। ଆଉ ହଁ, କାମ ସରିଲା ପରେ ମୁଁ ଫୋନ୍ କରିକି ସବୁ କଥା କହିବି। ତମେ ରଖ, ରଖ, ଫୋନ୍ ରଖ। ହଁ, କବାଟ ଖୋଲା ଅଛି, ଭିତରକୁ ଆସ। ଆରେ ପୋଲିସ ବାବୁ, ପ୍ରିୟା, ଆପଣ?
ଚାଲନ୍ତୁ, ପ୍ରିୟା ମ୍ୟାଡ଼ାମ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି।
ମୋ ନାଁରେ କମ୍ପ୍ଲେନ୍? ମୁଁ କ'ଣ କରିଛି?
ଅଂଶୁ ବଂଶୁକୁ ଯେଉଁମାନେ କିଡନାପ୍ କରିଥିଲେ ସେମାନଙ୍କ ଭିତରୁ ଆପଣ ହେଉଛନ୍ତି ଜଣେ। ଏକଥା ପ୍ରିୟା ମ୍ୟାଡ଼ାମ ନିଜେ ଦେଖିଛନ୍ତି, ଆଉ ଏ କେସ୍ର ସିଏ ହେଉଛନ୍ତି ନିଜେ I witness.
ମିଛ, ପ୍ରିୟା ମିଛ କହୁଛି।
ବନ୍ଦ କର ତମର ଏ ଡ୍ରାମା। ଯଦି ନିଜର ଭଲ ଚାହୁଁଛ ତାହେଲେ ଚୁପଚାପ ଏବେ ପୋଲିସ ଷ୍ଟେସନ ଚାଲ, ତା ନହେଲେ ତମକୁ ଏଠୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ବେଶୀ ସମୟ ଲାଗିବନି। କାହିଁକି ନା ମୁଁ ତମର ସବୁ କଳାକାରନାମା ମୁଁ ଅଲରେଡ଼ି ପୋଲିସ ଆଗରେ କହିସାରିଛି।
କିଛି ଭଲ କରୁନୁ ପ୍ରିୟା, ପସ୍ତେଇବୁ, ବହୁତ ପସ୍ତେଇବୁ। ମୁଁ ଭଲ ଭାବରେ ଜାଣିଛି ତୁ ତ ପୁରୁଣା ରାଗର ପ୍ରତିଶୋଧ ନେବାକୁ ଯାଉଛୁ। ପ୍ରିୟା, ମୁଁ ତୋତେ ମୋ ଟଙ୍କା ମାଗେ, ସେଥିପାଇଁ ତୁ ଏସବୁ କରୁଛୁ। ଯଦି ଦେଇପାରିବୁନି ତାହେଲେ ଠିକ୍ ଅଛି, ମୋତେ କହିଦେଇଥାନ୍ତୁ। ଏମିତି ମିଛ କେସ୍ରେ କ'ଣ ପାଇଁ ଫସଉଛୁ? ସବୁ ପରେ ବି ତୁ କେମିତି ଭୁଲି ଯାଉଛୁ ମୁଁ ହେଉଛି ତୋ ବାପା।
ବାପା? କି ବାପା? ଆରେ ତମ ଭଳିଆ ଗୋଟେ ଲୋକ ମୋ ବାପା ହେବା ଅପେକ୍ଷା ସବୁଠୁ ତ ଭଲ ହେଇଥାନ୍ତା ମୋର ବାପା ନଥାନ୍ତା।
ପ୍ରିୟା,
ଦେଖ ଗୀତା, ଗୀତା ଦେଖେ, ମୋରି ଝିଅ ମୋରି ଆଗରେ କ'ଣ କହୁଛି। ଆରେ ତମକୁ ଯଦି ମତେ କିଛି ପଇସା ଦେବାର ନଥିଲା ହୋଟେଲର, ତାହେଲେ ମତେ କହିଦେଇଥାନ୍ତ। ଏମିତି ମିଛ କେସ୍ରେ ଫସିବା କ'ଣ ଦରକାର?
ପ୍ରିୟା ତୁ
ନାଇଁ ମା, ନାଇଁ, ତୁ ଆଜି କିଛି ବି କହିବୁନୁ, କାହିଁକି ନା ତୁ ଜାଣିନୁ ଇଏ କେତେ ନୀଚ କାମ କରିଛନ୍ତି। ସବୁବେଳେ ଇଏ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରିଛନ୍ତି, ସବୁବେଳେ ଅନ୍ୟକୁ କେବଳ ଧୋକା ହିଁ ଦେଇଛନ୍ତି। ଇଏ ହେଉଛନ୍ତି ଜଣେ ଅପରାଧୀ। କହିବାକୁ ଗଲେ ଅପରାଧୀ କ'ଣ, ଇଏ ହେଉଛନ୍ତି ଗୋଟେ ପାପୀ। ସବୁବେଳେ ଏମିତି ମିଛ ନାଟକ କରୁଥିବା ଜଣେ ସ୍ୱାର୍ଥପର ଆଉ ନୀଚ ସ୍ୱଭାବର ମଣିଷ ଇଏ। ତେଣୁ ୟାଙ୍କ ଭଳି ଗୋଟେ ଲୋକ ସାଙ୍ଗରେ କଥା ନ ହେଇ ୟାଙ୍କୁ ତ ଜୋତା ମାଳ ପିନ୍ଧେଇବା ଦରକାର।
ପ୍ରିୟା, ନିଜ ଲୋକମାନଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରାଯାଏ? ଆଉ ଟିକେ ଟିକେ କଥାରେ ପୋଲିସକୁ ଡାକିବା କ'ଣ ନିହାତି ଦରକାର? କ୍ଷମା କରିବେ ପୋଲିସ ବାବୁ, ଆମର କିଛି ବି କେସ୍ ବେସ୍ କରିବାର ନାହିଁ। ଆପଣମାନେ ଏବେ ଯାଆନ୍ତୁ।
ନାଇଁ, ପୋଲିସ ଏବେ ଏଠୁ କୁଆଡ଼େ ବି ଯିବେନି, କାହିଁକି ନା ମୁଁ ଆଜି ଯେମିତି ବି ହେଲେ ୟାଙ୍କୁ ନିଶ୍ଚୟ ଜେଲ୍ ପଠେଇବି। ତୁ ଜାଣିଛୁ ଇଏ କ'ଣ କରିଛନ୍ତି? କାଲି ରାତିରେ ଅଂଶୁ ବଂଶୁଙ୍କୁ ଯିଏ କିଡନାପ କରେଇଥିଲେ ଇଏ ହେଉଛନ୍ତି ସିଏ, ଯିଏ ଟିକେ ଆଗରୁ ନିଜକୁ ମୋ ବାପା ବୋଲି କହୁଥିଲେ। ଆରେ ତୁ ସିନା ୟାଙ୍କ ଅସଲ ଚେହେରାଟା ଜାଣିଲା ପରେ ବି ଚୁପ୍ ହେଇକି ରହିଛୁ। ଇଏ ତ ସ୍ୱାମୀ ବୋଲି ୟାଙ୍କର ସବୁ ଭୁଲକୁ ତୁ ଆଖି ବୁଜି ସହିଯାଉଛୁ, ଆଉ ଏ ଲୋକ ଆମକୁ ବାରମ୍ବାର ଧୋକା ଦେଲା ପରେ ବି ତୁ ୟାଙ୍କୁ ବିଶ୍ୱାସ କରିଛୁ। କିନ୍ତୁ ମୁଁ ଆଉ ଆମ ଦି ଭଉଣୀ ଏଭଳିଆ ଗୋଟେ ଲୋକକୁ ନା ଆମେ କେବେ ବାପା ବୋଲି ସ୍ୱୀକାର କରିଛୁ, ନା ଆଗକୁ କେବେ କରିବୁ। ୟାଙ୍କର ତ ଭାଗ୍ୟ ଭଲ, ଯାହାକୁ ଇଏ ନିଜ ଝିଅ ବୋଲି କହି ନିଜକୁ ବାପା ଦେଖେଇ ହେଉଛନ୍ତି, ସିଏ ହେଉଛି ମୁଁ, ପ୍ରିୟା ଗୀତାଞ୍ଜଳି ମାନସିଂ। ତା ନହେଲେ ମୋ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା ତାହେଲେ ତ ସେ ନିଶ୍ଚୟ କହିଥାନ୍ତା ଏମିତି ଗୋଟେ ଲୋକର ବଞ୍ଚିବାର କୌଣସି ଅଧିକାର ନାହିଁ, ଆଉ ସେଇଥିପାଇଁ ସେ ୟାଙ୍କ ସହିତ ସେମିତି କିଛି କରିଥାନ୍ତା। କିନ୍ତୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆଇନକୁ ନିଜ ହାତକୁ ନେବାକୁ ଚାହିଁନି, ମର୍ଯ୍ୟାଦା ବାହାରକୁ ଯିବାକୁ କେବେ ବି ଚେଷ୍ଟା କରିନି। ସେଇଥିପାଇଁ ଆଜି ୟାଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ସାଙ୍ଗରେ ପୋଲିସ ନେଇକି ଆସିଛି।
ମିଛ, ତୁ ଯାହା କହୁଛୁ ସବୁ ମିଛ କହୁଛୁ। ତୁ ତ ଜାଣିଛୁ ଆକ୍ସିଡେଣ୍ଟ ପରଠୁ ୟା ମୁଣ୍ଡ ଠିକସେ କାମ କରୁନି। ସତଟା କ'ଣ ଇଏ ଯାଏଁ ଜାଣିନି।
ଇଏ ବି ପ୍ରିୟା ଆଗରେ ସତ କଥାଟା କହିଦେବେନି ତ? ଡାକ୍ତର ପ୍ରିୟା ମନ ଉପରେ ଚାପ ପଡ଼ିଲା ବେଳେ କିଛି ବି କଥା କହିବାକୁ ମନା କରିଥିଲେ, କିନ୍ତୁ ଇଏ ତ ନା।
ସତ କଥାଟା ମୁଁ କହୁଛି ଶୁଣ, ୟାର କିଛି ବି ମନେ ନାହିଁ।
ବାସ୍, ଆଗକୁ ଆଉ କେହି କିଛି ବି କହିବନି। ଆରେ ମୁଁ କିଛି କହୁନି ବୋଲି ତମେ ତାର ଅନେକ ଫାଇଦା ଉଠେଇଛ। ଏବେ ଆଉ କେହି କିଛି ବି କହିବନି, ବାସ୍। ନେଇଯାଆନ୍ତୁ ପୋଲିସ ବାବୁ, ୟାଙ୍କୁ ଜଲ୍ଦି ଏଠୁ ନେଇଯାଆନ୍ତୁ।
ଏବେ ଚୁପଚାପ ପୋଲିସ ଷ୍ଟେସନ ଚାଲନ୍ତୁ ମିଷ୍ଟର ଦେବରାଜ। ଏବେ ଆପଣଙ୍କ ଅସଲ ଡ୍ରାମା ତ ଆମେ ଆରମ୍ଭ କରିବୁ।
ଦେଖ, ମୁଁ ଆଗ ଜଣଙ୍କ ସାଙ୍ଗେ କଥା ହେଇସାରେ।
ଏବେ ଚୁପଚାପ ପୋଲିସ ଷ୍ଟେସନ ଚାଲନ୍ତୁ। ଆପଣଙ୍କର ଯାହା ସହିତ କଥା ହେବାର ଅଛି ପୋଲିସ ଷ୍ଟେସନରେ କଥା ହେବେ।
ଚାଲ ମା।
ଭାଗ୍ୟ ବି ସତରେ କି ଖେଳ ଖେଳୁଛି ନା ବିଷ୍ଣୁ। ମୁଁ ଆଉ ଏବେ ପ୍ରିୟାକୁ ବାଟରୁ ହଟେଇବା ଦରକାର ନାହିଁ, କାହିଁକି ନା ପ୍ରିୟା ନିଜେ ହିଁ ମୋ ବାଟରୁ ହଟି ସାରିଛି। କାଲି ରାତିରେ କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେ ଯେମିତିକି ମୋର ଗେମ୍ଟା ପୁରା ଗଡ଼ବଡ଼ ହେଇଗଲା, କିନ୍ତୁ ଲକିଲି ପ୍ରିୟା ଆସିକି ସବୁ କିଛି ହ୍ୟାଣ୍ଡେଲ୍ କରିଦେଲା। ଏବେ ଖାଲି ସେଇ ଦିନକୁ ଅପେକ୍ଷା, ଯୋଉ ଦିନ ତମେ ଆସିକି ମୋତେ କହିବ କି ସୁସ୍ମିତା, ମୁଁ ତମ ବିନା ବଞ୍ଚି ପାରୁନି।
ସାର୍, କବାଟ ଖୋଲା ଅଛି। ମୋ ଇଚ୍ଛା ଏତେ ଶୀଘ୍ର ପୁରା ହେଇଯିବ ସେଇଟା ତ ମୁଁ କେବେ ଭାବି ବି ନଥିଲି। ଆରେ ବିଷ୍ଣୁ, ତମେ ଏଠି? ଯଦି କିଛି କାମ ଥିଲା ତାହେଲେ ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି।
ନାଇଁ, ଆପଣ କାଲି ଯାହା କରିଛନ୍ତି ସେଥିପାଇଁ ମୋତେ ନିଜେ ଆପଣଙ୍କ ପାଖକୁ ଆସିବାଟା ଉଚିତ ଥିଲା। ଆପଣ ଯଦି କାଲି ନଥାନ୍ତେ ତାହେଲେ ଅଂଶୁ ବଂଶର କ'ଣ ହେଇଥାନ୍ତା କେଜାଣି, ମୁଁ କିଛି ବି ଜାଣିପାରୁନି।
ପ୍ଲିଜ୍ ପ୍ଲିଜ୍ ବିଷ୍ଣୁ, ଏମିତି କୁହନ୍ତୁନି। ମୁଁ ଜାଣିଛି ଆଗରୁ ମୁଁ ବହୁତ ଖରାପ କାମ କରିଛି, ଯେଉଁଟାକି ଭୁଲ, ଆଉ ସେଇ ଭୁଲକୁ ଭାବିଲେ ବହୁତ ରିଗ୍ରେଟ୍ କରେ। କିନ୍ତୁ ଏ ପରିବାରକୁ ସବୁବେଳେ ମୁଁ ନିଜ ପରିବାର ହିସାବରେ ଦେଖି ଆସିଛି, ଆଉ ଅଂଶୁ ବଂଶୁ ସେମାନଙ୍କୁ ବି ନିଜ ପିଲା ହିସାବରେ ଦେଖି ଆସିଛି। କାଲି ଯାହା କଲି ସେଟା ତ କିଛି ନୁହଁ, ଦରକାର ପଡ଼ିଲେ ମୁଁ ଅଂଶୁ ବଂଶୁଙ୍କ ପାଇଁ ନିଜ ଜୀବନ ବି ଦେଇଦେବି।
ଶୁଣି ଖୁସି ଲାଗିଲା, thanks.
Susmita, Susmita, ମୋ ଫୋନ୍ ଉଠା ସୁସ୍ମିତା।
କ'ଣ ହେଲା, ଫୋନ୍ ଉଠଉନାହାନ୍ତି? କାହାର ହୁଏତ କୌଣସି ଇମ୍ପୋର୍ଟାଣ୍ଟ କଲ୍ ଥାଇପାରେ, ଉଠଉନାହାନ୍ତି।
ହ୍ୟାଲୋ।
ହ୍ୟାଲୋ ସୁସ୍ମିତା, ତମେ ମୋ ଫୋନ୍ କ'ଣ ପାଇଁ ଉଠଉନ ତ? ଶୁଣ, ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କିଏ କହୁଛନ୍ତି? ଆରେ ମତେ କିଛି ଶୁଭୁନି। Hello hello.
Susmita, ମୁଁ ତମ କଥା କ୍ଲିୟରଲି ଶୁଣିପାରୁଛି। ମୋ କଥା କ'ଣ ତମ କାନକୁ ଶୁଣାଯାଉନି? ହଁ।
କିଏ? ସୁମନ? ନା ନା ନା, ରଙ୍ଗ ନମ୍ବର। ଏରା କୋଉ ସୁମନ ଫୁମନ ନୁହଁ, ରଖନ୍ତୁ ଆପଣ।
ଦେବରେ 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 ଦେବ।
ଆକ୍ଚୁଆଲି ଆଜିକାଲି ବହୁତ ରଙ୍ଗ ନମ୍ବରରୁ ମୋତେ କଲ୍ ଆସୁଛି। ଛାଡ଼ନ୍ତୁ ସେସବୁ କଥା, ଆପଣ କୁହନ୍ତୁ ନା।
ସୁସ୍ମିତା ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଆଉ ଗୋଟେ କଥା ପାଇଁ ବି thanks କହିବା ପାଇଁ ଆସିଛି। ମୁଁ ଆକ୍ଚୁଆଲି ଜାଣିଛି ପ୍ରିୟା ଏବେ ଯାହା କରୁଛନ୍ତି ସେଥିରେ ଆପଣ ବି ତାଙ୍କ ସହିତ ଅଛନ୍ତି। ମୁଁ ଭାବୁଛି କିଛି ଭୁଲ କହୁନି।
ବିଷ୍ଣୁ, ମୁଁ ବି ଆପଣଙ୍କୁ ଗୋଟେ କଥା ପଚାରି ପାରିବି କି?
ହଁ, ପଚାରୁନାହାନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ପ୍ରିୟା ଯାହା କରୁଛନ୍ତି ଆପଣ ସେଥିରେ ଖୁସି ନା? ଆପଣଙ୍କ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ମୋତେ କ'ଣ ପ୍ରୋବ୍ଲେମ୍ ହେଇପାରେ? ପ୍ରିୟାଙ୍କ ଖୁସିରେ ତ ମୁଁ ବି ଖୁସି।
Thanks, ମୁଁ ଆପଣଙ୍କର ଏଇ କଥାଟା ପ୍ରିୟାଙ୍କୁ ଜଣେଇଦେବି।
ଟିଚର ମ୍ୟାଡାମ ଆସିଗଲେ।
ପ୍ରିୟା ବୋଧେ ଆସିଗଲେ, ମୁଁ ଟିକେ ଆସୁଛି।
Thank ଗଡ୍, ମୁଁ ଚାହିଁବା ଅନୁସାରେ ସବୁ କିଛି ଏତେ ସହଜରେ ହେଇଯିବ ସେଟା କେବେ ଚିନ୍ତା ବି କରିନଥିଲି। ତମେ ଏଇଟା ଠିକ୍ କଲନି ସୁସ୍ମିତା। ମନେ ରଖ, ଯଦି ମୁଁ ଜେଲ୍ ଯାଏ ତାହେଲେ ତମେ ବି ବଞ୍ଚିବନି। ଓ ଗଡ୍, ଗୋଟେ ଖୁସି ମିଳୁ ମିଳୁ ଟେନସନର ପାହାଡ଼ ମୋ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଲାଣି। କ'ଣ କରିବି?
ପୁଣି ଥରେ ଆମେ ଏକ ହେଇଯିବା ପ୍ରିୟା। ପୁଣି ଥରେ ତମେ ମୋ ମିସେସ୍ ପ୍ରିୟା ବିଷ୍ଣୁ ପାହାଡ଼ ସିଂ ହେଇଯିବ।